ରୋଷେଇ ଘରର ଚାରିକାନ୍ଥରୁ ବାହାର କରି ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି ମହିଳା। ମିଶନ ଶକ୍ତି ଜରିଆରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବ ମିଶନ ଶକ୍ତିଙ୍କ ମହିଳାଙ୍କୁ ଭେଟି ତାଙ୍କର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ବାରିପଦା ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନ କରିଛନ୍ତି। କ୍ୟାଫେରେ 5ଟି ସଚିବଙ୍କୁ ପସନ୍ଦର ଇଡଲି, ଦୋସା, ସମ୍ବର, ଚଟନି ପରସିଥିଲେ ମିଶନ ଶକ୍ତିର ମାଆମାନେ। ସେମାନଙ୍କ ହାତର ପ୍ରସ୍ତୁତ ଖାଦ୍ୟ ଖାଇବା ସହିତ ମହିଳା ସଦସ୍ୟାଙ୍କୁ ମଧ୍ୟ ସାଙ୍ଗରେ ବସି ଖୁଆଇଥିଲେ। ଏହାପରେ ବାଙ୍ଗିରିପୋଷିରେ ଏକ ଜନ ଅଭିଯୋଗ ଶୁଣାଣି ସଭାରେ ଯୋଗଦେଇ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିବା ସହିତ ଦାବିପତ୍ର ଗ୍ରହଣ କରିଛନ୍ତି 5ଟି ସଚିବ। ଅଭିଯୋଗର ମାସେ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାରିପଦା ଛଉପଡ଼ିଆରେ ମିଶନ ଶକ୍ତିର ପ୍ରାୟ 12,000 ମହିଳାଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସଭାରେ ଯୋଗ ଦେଇଥିଲେ 5ଟି ସଚିବ। ମିଶନ ଶକ୍ତି ଯୋଜନାରେ ମୁଖ୍ୟମନ୍ତ୍ରୀ ଦେଇଥିବା ବିଭିନ୍ନ ଅନୁଦାନ ବିଷୟରେ ମହିଳାକୁ ଅବଗତ କରିଛନ୍ତି। ଆଜି ପର୍ଯ୍ୟନ୍ତ ମିଶନ ଶକ୍ତିର ମହିଳାମାନେ ସ୍ୱାବଲମ୍ବୀ ହେବା ଲାଗି 11,300 କୋଟି ଟଙ୍କା ଋଣ ନେଇ ବ୍ୟବସାୟ କରିଛନ୍ତି। ତେବେ ଆସନ୍ତା ବର୍ଷ ସୁଦ୍ଧା 25,000 କୋଟି ଋଣ ନେଇ ନିଜ ବ୍ୟବସାୟକୁ ଆହୁରି ବ୍ୟାପକ କରନ୍ତୁ ବୋଲି କହିଛନ୍ତି 5ଟି ସଚିବ।
10 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଖର୍ଚ୍ଚ କରିଛନ୍ତି। ଆପଣଙ୍କର ଶୁଳିଆପଦା ବ୍ଲକରେ 108 କୋଟି, ମୋରଡ଼ା ବ୍ଲକରେ 104 କୋଟି ଏବଂ ରାସଗୋବିନ୍ଦପୁର ବ୍ଲକରେ 95 କୋଟି, ସବୁ ମିଶିକି ଏତେ କାମ କରାଯାଉଛି। ଆଉ ସବୁ କାମ ଏଇ ନୂଆ ବର୍ଷ ସୁଦ୍ଧା ଆପଣମାନେ ଘର ଘରରେ ପାଇପ୍ ଜରିଆରେ ପାଣି ପାଇବେ।
ସେହିଭଳି 5ଟି ସଚିବ ମୋରଡ଼ା ବ୍ଲକ ଚିତ୍ରଡ଼ା ସ୍ଥିତ ପାଟପୁର ମିନି ଷ୍ଟାଡିୟମରେ ପହଞ୍ଚି ଲୋକଙ୍କ ଅଭିଯୋଗ ପ୍ରସ୍ତାବଗୁଡ଼ିକୁ ସଂଗ୍ରହ କରିଥିଲେ। ପରେ କଲେଜ ଛାତ୍ରଛାତ୍ରୀମାନେ ତାଙ୍କଠୁ ଅଟୋଗ୍ରାଫ ନେଇଥିଲେ ଏବଂ ତାଙ୍କ ସହିତ ସେଲ୍ଫି ଉଠାଇଥିଲେ। ଏଥିସହିତ ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ା, ରାସଗୋବିନ୍ଦପୁର ଓ ଶୁଳିଆପଦା ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକଙ୍କଠାରୁ ଅଞ୍ଚଳର ସମସ୍ୟା ସମ୍ପର୍କିତ ଦାବିପତ୍ର ଗ୍ରହଣ କରିଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ 5ଟି ଅନ୍ତର୍ଭୁକ୍ତ କରାଗଲା ବୋଲି ଘୋଷଣା କରିଥିଲେ। ଶୁଳିଆପଦା ବ୍ଲକରେ 108 କୋଟି, ମୋରଡ଼ାରେ 104 କୋଟି ଓ ରାସଗୋବିନ୍ଦପୁରରେ 95 କୋଟି ବିନିଯୋଗରେ ପ୍ରତି ଘରେ ପାଣି ଯୋଗାଇ ଦିଆଯିବ। ବଳଦିଆ ଆରଡ଼ି ରାସ୍ତାଠାରୁ ନୂଆଝାଳିଆ ପର୍ଯ୍ୟନ୍ତ ନୂତନ ରାସ୍ତା ପାଇଁ 22 କୋଟି ଟଙ୍କା ପ୍ରଦାନ କରାଯିବ। ଦେଉଳିରୁ ମୋରଡ଼ା ନୂତନ ରାସ୍ତା ପାଇଁ 50 କୋଟି ପ୍ରଦାନ କରାଯିବାକୁ ଘୋଷଣା କରିଥିଲେ। ସେହିପରି ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଦେଇଥିବା ଦରଖାସ୍ତ ଉପରେ ମୁଖ୍ୟମନ୍ତ୍ରୀ ବିଚାର କରି ଗୋଟିଏ ସପ୍ତାହ ମଧ୍ୟରେ ଅନୁଦାନ ଘୋଷଣା କରିବେ ବୋଲି 5ଟି ସଚିବ କହିଛନ୍ତି।
ପ୍ରତି ଘରରେ ପାଇପ୍ ଜରିଆରେ ଆପଣମାନେ ପାଣି ପାଇବେ, ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବ୍ୟବସ୍ଥା କରିଛନ୍ତି। ଆଉ ଆପଣଙ୍କର ଗୋଟେ ବହୁତ ବଡ଼ ରାସ୍ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 22 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଏଇଟା ହେଉଛି Baldia school RD road to ନୂଆ ଜାଲିବିଆ ଭାୟା ବଲଦିଆ, ରୁକୁଣି, ପାଇକୁରୁଣି, ଏସବୁ ଗୁଡ଼ାଏ ଜାଗାକୁ ଯାଉଛି। ତାପରେ ଆଉ ଗୋଟେ ରାସ୍ତା ପାଇଁ 50 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି।
ସେହିଭଳି ବେତନଟୀ ଓ ଉଦଳାରେ ମଧ୍ୟ ଜନ ଅଭିଯୋଗ ଶୁଣାଣିରେ ଯୋଗ ଦେଇଛନ୍ତି 5ଟି ସଚିବ। ବାରିପଦାରୁ ଅଭିଜିତ ମହାନ୍ତି ଏବଂ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।